ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ। ରାଉତ ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ 1Cର 12 ନମ୍ବର ଯାଏଁ ଶେଷ କରିଛେ। ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ 12 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଦେଖି ନିଅନ୍ତୁ, ଆପଣଙ୍କୁ ବୁଝିବାକୁ ସହଜ ହେବ। ତାହେଲେ ଆଜିର କ୍ଲାସ୍ କରିବା କୋଶ୍ଚିନ୍ ନମ୍ବର 13। ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଦେଖ, ତାହେଲେ କୋଶ୍ଚିନ୍ ଦେଲା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ କ'ଣ କରିବା? ଆନ୍ସର ଲେଖିବା। ଲେଟ୍ ଆୟତକ୍ଷେତ୍ରର ଦୈର୍ଘ୍ୟ x, ପ୍ରସ୍ଥ y। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ x into y। ଇଏ ଶୁଣ, ତାହେଲେ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମେଇବ ପ୍ରଶ୍ନାନୁସାରେ। ଇଏ ଦେଖ, ପ୍ରଶ୍ନାନୁ ଦୈର୍ଘ୍ୟକୁ 5 ସେମି କମେଇବ, ପ୍ରସ୍ଥକୁ 3 ସେମି ବଢ଼ାଇବ, y plus 3 ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତାହେଲେ ଆଗରୁ କ୍ଷେତ୍ରଫଳ ଥିଲା କେତେ? X Y. ଇଏ ଦେଖ, ଏକ୍ସ ୱାଇ। ତାହେଲେ 9 ବର୍ଗ ସେମି କଣ ହେଲା? କମିଗଲା। କମିଗଲା ମାନେ କଣ? ମାଇନସ୍।
ମାଇନସ୍।
ହେଲା। ତାହେଲେ ଆକୁ ଆମେ ଗୁଣିବା। ଏକ୍ସ ରେ ଥରେ ୱାଇ ପ୍ଲସ୍ 3 ଗୁଣିବା, ମାଇନସ୍ 5 ରେ ଥରେ ୱାଇ ପ୍ଲସ୍ 3 ଗୁଣିବା। ତାହେଲେ ଏଇ ଯୋଉ ଏକ୍ସ ୱାଇ ମାଇନସ୍ 9, ତାହେଲେ ଏଟା କେତେ ହବ? X y plus 3 x minus 5 y, 5 3 15, x y minus 9 ହେଲା। ଏକର ଏକ୍ସ ୱାଇ, ଏକର ଏକ୍ସ ୱାଇ କଣ ହବ? କଟିଯିବ। ତାହେଲେ ଏଟା କେତେ ରହିବ? 3 x minus 5 y, ଏଟା ମାଇନସ୍ 15, ସେଗୁଡ଼ା ଗଲେ କଣ ହବ? ପ୍ଲସ୍ 15 ମାଇନସ୍ 9। ତାହେଲେ 3 x minus 5 y, 15 ନହେଲେ କେତେ? 6। ତାହେଲେ ଇଏ ହେଲା ଇକ୍ୱେସନ 1, ଇକ୍ୱେସନ 1। ଆଉ ଥରେ କହୁଛି ଶୁଣ। ଲେଟ୍ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, କ୍ଷେତ୍ରଫଳ ହବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, x into y। ତାହେଲେ ପ୍ରଶ୍ନାନୁସାରେ ଦୈର୍ଘ୍ୟକୁ 5 ସେମି କମେଇବ। କମେଇବ ମାନେ କଣ? ଫେଡ଼ିବ। ପ୍ରସ୍ଥକୁ 3 ସେମି ବଢାଇବ। ତାହେଲେ y plus 3। କ୍ଷେତ୍ରଫଳ ଆଗରୁ ଥିଲା xy, ତା ଦେହରୁ 9 ବର୍ଗ ସେମି କଣ ହବ? କମିଯିବ। କମିଯିବ ମାନେ କଣ? 9 ବର୍ଗ ସେମି କମିଯିବ। କମିଯିବ ମାନେ ମାଇନସ୍ କରିବ। କମିଯିବ ମାନେ କଣ? ମାଇନସ୍ କରିବ। X ରେ ଥରେ y plus 3 ଗୁଣିବ। X ରେ y plus 3 ଗୁଣିବ, ମାଇନସ୍ 5 ରେ y plus 3 ଗୁଣିବ। ତାହେଲେ ଏଟା xy, ଏଟା ହେଲା 3x, ଏଟା ହେଲା 5y। 5 3 କେତେ? 15। ଏଟା xy, ଏଟା ମାଇନସ୍ 9। ତାହେଲେ ଏଟା ଦେଖ, ଏକରେ xy, ଏକରେ xy କଟିଗଲା। ତାହେଲେ ଏଟା ରହିଲା 3x, ଏଟା ରହିଲା 5y, 15 ନ ଗଲେ 6। ଇକ୍ୱେସନ 1 ହେଲା। ଇକ୍ୱେସନ 1। ଇକ୍ୱେସନ 2 ଦେଖ। ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢାଇବ। ପୁନଶ୍ଚ ପ୍ରଶ୍ନାନୁସାରେ ଦୈର୍ଘ୍ୟକୁ 3 ସେମି ବଢେଇବ, ପ୍ରସ୍ଥକୁ 2 ସେମି ବଢେଇଲେ କ୍ଷେତ୍ରଫଳ କେତେ ଅଛି? xy plus 67। ବୁଝିଲା? ଦେଖ, ତାହେଲେ ଦୈର୍ଘ୍ୟକୁ କଣ କଲ? 3 ସେମି ବଢେଇଲ। ଦୈର୍ଘ୍ୟକୁ 3 ସେମି ବଢେଇଲ, ପ୍ରସ୍ଥକୁ 2 ସେମି ବଢେଇଲେ କ୍ଷେତ୍ରଫଳ ଆଗରୁ ଥିଲା କ୍ଷେତ୍ରଫଳ କେତେ? xy ଥିଲା, ବଢିକି କେତେ ହେଲା? xy plus 67। କାହିଁକି? ଏଠି ଦେଇଛି କ୍ଷେତ୍ରଫଳ ବଢିଯାଏ 67। ଆମେ ସେଠି ଗୁଣିବ। ଦେଖ କେମିତି ଗୁଣୁଛ। X into y plus 2 plus 3 into y plus 2 is equal to xy plus 67। ତାହେଲେ ଏଟା ଗୁଣିଲେ xy ହବ, ଏଟା 2x ହବ, ଏଟା 3y ହବ, ଇଏ ହବ କେତେ? 6 xy plus 67। ତାହେଲେ xy xy କଣ ହବ? କଟିଯିବ। ତାହେଲେ ବଳିବ କେତେ? 2x plus 3y, 67 minus 6। ତାହେଲେ 2x plus 3y, ଏଟା 61। ଇକ୍ୱେସନ 2, ଇକ୍ୱେସନ 2। ଏଟା ହେଲା ଇକ୍ୱେସନ 1, ହେଲା ଇକ୍ୱେସନ 2। ଏଟାକୁ ସଲଭ କରିବା। ଦେଖ, ଏଠି ଅଛି 5, ଏଠି ଅଛି 3। ତାହେଲେ ଇକ୍ୱେସନ 1ରେ 3 ଗୁଣିବା, ଇକ୍ୱେସନ 2ରେ 5 ଗୁଣିବା। ତାହେଲେ ଇକ୍ୱେସନ 1 ଗୁଣନ 3 ଗୁଣିଲେ କେତେ ହବ ଦେଖ। ଏଠି ଗୁଣ, 3 3 9x, 3 ପଞ୍ଚା 15, 318। ସେମିତି ଇକ୍ୱେସନ 2ରେ କେତେ ଗୁଣିବାର ଅଛି? 5। କେତେ ଗୁଣିବାର ଅଛି? 5। ତାହେଲେ 5 ଦୁଇଟା କେତେ? 10। 5 3 15। ଆକୁ 5 ଗୁଣିଲେ 5 କେ 5, 5 କେତେ? 30। ତାହେଲେ ଏଇଟା କଣ ହବ ନା ଯୋଗ କରିବା। କଣ କରିବା? ଯୋଗ। ତାହେଲେ 15 ବାଇ 15 ବାଇ କଣ ହେଲା? କ୍ୟାନସେଲ ହେଇଗଲା। ଏଟା କେତେ ହେଲା? 19 ଏକ୍ସ, 19 ଏକ୍ସ। ଏଟା ମିଶି କେତେ ହେଲା? 8 2 ରଖିଲା 1, 1 2, 323। ତାହେଲେ ଏକ୍ସ କେତେ ହବ? 323 ବାଇ 19। ତାହେଲେ ଆକୁ ଡିଭାଇଡ କରିଦବ। 19 କେ 19, ତାର ନହେଲେ 3, 2 1 ଗଲେ 1। ତାହେଲେ 19 ରେ କୋଉଠି 133 ଅଛି? ହେଲା, ବୁଝିଲ? ତାହେଲେ ଏଇଟା ଉତ୍ତର ହେଲା କେତେ? 17। ଏକ୍ସ କେତେ ହେଲା? 17। ଏକ୍ସ ନେଇକି ଆମେ ଇକ୍ୱେସନ 1 ରେ ପକେଇଦବା। ତାହେଲେ 3x minus 5y is equal to 6। ତାହେଲେ 3 into 17 5y is equal to 6। 51 minus 5y is equal to 6। ତାହେଲେ 51 minus 6 is equal to 5y। ତାହେଲେ 51 6 ଗଲେ କେତେ ହବ? 45। ତାହେଲେ y is equal to 45 by 5। ତାହେଲେ କେତେ ହେଲା? 9। କେତେ ହେଲା? 9।
ତାହେଲେ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? X Y. ତାହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିଥିଲା? 17। ୱାଇ ର ଭ୍ୟାଲୁ କେତେ ହେଲା? 9। 153 ମିଟର ଦେଇଥିଲା, ସେଣ୍ଟିମିଟର ଦେଇଥିଲା? ସେଣ୍ଟିମିଟର। ତାହେଲେ ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେମି। ତାହେଲେ କେତେ ହେଲା? 153 ସେଣ୍ଟିମିଟର ସ୍କୋୟାର ହେଲା। ଦେଖ, ତାହେଲେ ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ନେଲ ଏକ୍ସ, ପ୍ରସ୍ଥ ନେଲ ୱାଇ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କଣ? X Y. ତାହେଲେ ପ୍ରଶ୍ନ ଅନୁସାରେ ଦୈର୍ଘ୍ୟରୁ 5 ସେମି, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତାକୁ ଗୁଣିଲେ ଇକ୍ୱେସନ କ'ଣ ହେଲା? 3x minus 5y equal to 6। ଏଟା ହେଲା ଇକ୍ୱେସନ 1। ସେ ପୁନଶ୍ଚ ପ୍ରଶ୍ନ ଅନୁସାରେ ଦୈର୍ଘ୍ୟକୁ 3 ସେମି ବଢ଼େଇବ, ପ୍ରସ୍ଥକୁ 2 ସେମି ବଢ଼େଇଲେ କ୍ଷେତ୍ରଫଳ କେତେ? 67 ବର୍ଗ ସେମି ବଢ଼ିଯାଏ। ତାହେଲେ ଆମେ ଗୁଣିଦେଲେ ଇକ୍ୱେସନଟା କେତେ ହେଲା ନା 2x plus 3y is equal to କେତେ ହେଲା? 61, ଇକ୍ୱେସନ 2। ତାହେଲେ ଆମର ଏଇଠି ରହିଲା 5y, ଏଇଠି ରହିଲା କ'ଣ? 3y। ତାହେଲେ ହେଁ?
ମଝିରେ ଯୋଉ ରାସ୍ତା ନା, ସେ ଯୋଉ ମିଶି ଯାଉଛି। ମିଶି ଯାଉଛି।
ତାହେଲେ ଇକ୍ୱେସନ 1ରେ ଆମେ କେତେ ଗୁଣିଲେ? 5। ଇକ୍ୱେସନ ଏଠି ଗୁଣିଲେ କେତେ? 3। ଏଠି ଗୁଣିଲେ 5। ତାହେଲେ 3 ଗୁଣିଲେ 3 3 9, 3 ପଞ୍ଚା 15, 318। 5 ଦୁନେ 10, 5 3 15, 8 ଗୁଣିଲେ 305। 15 15 ୱାଇ କଟିଗଲା, ଇଏ ହେଲା 19 ଏକ୍ସ, ଏଇଟା ମିଶିଗଲା 323। ଏକ୍ସ ହେଲା 323 ବାଇ 19। ଏଠି ଗୁଣା ହେଇଛି, ଏଠି ଆସିକି ହରା ହବ। ହରିଲେ କେତେ ହେଲା? 17 ହେଲା। ତାପରେ ଏକ୍ସ ମୂଲ୍ୟ 17 ହେଲା, ଏଠି 3x minus 5y plus 6। ତାହେଲେ ଏକ୍ସ ଜାଗାରେ ଆମେ କ'ଣ କଲେ? 17 ପକେଇଲେ। 17 ତିରି କେତେ? 51 ହେଲା। ଏଠୁ ପ୍ଲସ୍ 6, ଏଠୁ ଗଲେ ମାଇନସ୍ 6, ଏଇଟା ମାଇନସ୍ 5 ୱାଇ, ସେଠୁ ଗଲେ ପ୍ଲସ୍ 5 ୱାଇ। 51 6 ଗଲେ 45 ହେଲା 5 ୱାଇ। ୱାଇ ହେଲା କେତେ? 5 ଗୁଣା ହେଇଛି, ସେ 5 ହରା ହେଲା। ତାହେଲେ 9 ପଞ୍ଚା କେତେ? 45। ତାହେଲେ ଏକ୍ସ ହେଲା 17, ୱାଇ ହେଲା 9। ତାହେଲେ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଏକ୍ସ ଗୁଣନ ୱାଇ। ତାହେଲେ ଗୁଣି ଦେଲେ କେତେ ହେଲା? 17 ନୂଆ 153 ହେଲା। ଆକୁ ଟିକେ ନୋଟ୍ କରିନିଅ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଭିଡ଼ିଓଟି ବୁଝିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତାକୁ ସଲ୍ଭ କରିବା। ରଖୁଛି, ଧନ୍ୟବାଦ।